ଆମେ 11ଟା ବେଳେ ଶୋଇଥିଲୁ, ସବୁ ଦୋକାନ ଫୋକାନ ବନ୍ଦ କରିକି 11ଟାରେ ଆମେ ଶୋଇଛୁ। ଶୋଇଲା ପରେ ଆମ ନିଦ ହେଇଯାଇଛି। ହଠାତ୍ ମୋ ନିଦ ଭାଙ୍ଗିଲା 12ଟା 20ରେ। ସେତେବେଳେ ହୁ ହୁ ହେଇକି ଜଲୁଛି। ଜଳିଲା ପରେ ଆମେ ଆଉ କିଛି ବାଟ ପାଇଲୁନି। ପାନି ଗଲୁ, ପାନି ଆଣିକି 2-4 ବାଲ୍ଟି ମାରିଲୁ, ହେଲାନି। ଆମେ ଫାୟାର ବ୍ରିଗେଡ଼କୁ ଫୋନ୍ କଲୁ। ଫାୟାର ବ୍ରିଗେଡ଼ ଆସିଛନ୍ତି ଘଣ୍ଟାଟା ପରେ। ତାପରେ ସେମାନେ ନିମେଇଲାକୁ ଆଉ କିଛି ନଥିଲେ, ସବୁ ନିମି ଯାଇଛି। ମୋର ସବୁ ଜିନିଷ ଭିତରେ, ମୁଁ ଏଠି ଖାଉଥିଲି, ଏଠି ରହୁଥିଲି, ଏଠି ବେପାର କରୁଥିଲି। ସେଇ ସକାଶରେ ଆମର ସବୁ କିଛି ଭିତରେ ହିଁ ରହୁଥିଲା। ଆମେ କିଛି ବି କାଢ଼ିପାରିଲୁନି। ଖାଲି ଆମେ ମୋବାଇଲଟା ନେଇକି ଯେ ଶୋଇଥିଲୁ, ଖାଲି ମୋର ପାଖେ ମୋବାଇଲ ଅଛି। ତା ଛାଡ଼ି ମୋ ପିନ୍ଧିବା ପାଇଁ ଗୋଟେ ଚଡ଼ି ବି ଆଉ ନାହିଁ।
କେତେ ଟଙ୍କା କ'ଣ ଜିନିଷ ଥିଲା?
8ରୁ 10 ଲକ୍ଷ ପାଖାପାଖି ଜିନିଷ ଥିଲା। ଯେଥିରେ ଆଜି ମୋ ଜିନିଷ 3 ଲକ୍ଷ ଟଙ୍କା ଜିନିଷ ଯାଇଥାନ୍ତା। ଡେଲିଭରି ଆଜି ଦେବାର ଥିଲା, ଆଉ କାଲି ପୁଣି ଦେବାର ଥିଲା ମୋର 2ଟା ବାହାଘରିଆ ସେଟ୍, ଯେଥିରେ ଡନଲପ୍ ଗଦି 2ଟା, ଡାଇନିଂ ସେଟ୍ ଆଉ ସୋଫା ସେଟ୍ ଦେବାର ଥିଲା। ସେଇ ସକାଶରେ ଅର୍ଡ଼ର ଜିନିଷ ମୋ ପାଖେ ମିନିମମ୍ 4-5 ଲକ୍ଷ ଟଙ୍କାର ମାଲ ଯିବା ପାଇଁ ଥିଲା। ଆଉ ବାକି ଆମ ପାଖରେ ଅଲରେଡ଼ି 4-5 ଲକ୍ଷ ଟଙ୍କା ଜିନିଷ ସଦାବେଳେ ରୁହେ। କ୍ୟାସ୍ ଥିଲା 35,000 ଟଙ୍କା। ଏଇ ଯେ ଏଇ ଡବାରେ ଆମର କ୍ୟାସ୍ ଥିଲା 35,000, ଆମେ ବାହାର କରିପାରିଲୁନି। କାହିଁକି ଆମେ କ୍ୟାସ୍ ପଇସା ହେଲେ ଭିତରେ ଲୁଚେଇକି ରଖୁଛୁ, ଯେହେତୁ ଦୋକାନ କାଲେ କେତେବେଳେ କିଏ ଡବା ଧରି ପଳେଇବ କହିକି।
କେତେ ବର୍ଷ ହେଲାଣି ଦୋକାନ କରିଥିଲେ?
ଏଇଠି ଆଜ୍ଞା ଆମର ହେଇଗଲା 10 ବର୍ଷ ଦୋକାନ।